ଆଚ୍ଛା, କେବେ ଭାବିଛନ୍ତି ଗୋଟେ ଗାଁ ଭିତରେ ପ୍ରକୃତିର ସବୁଠୁ ବେଶୀ ପାୱାର କାହା ପାଖରେ ଥାଏ? ଆଜିର ଏହି ଆଲୋଚନାରେ ଆମେ ଜଣେ ଗ୍ରାମପ୍ରଧାନଙ୍କର ପ୍ରକୃତ କ୍ଷମତା ଆଉ ଦାୟିତ୍ୱ ବିଷୟରେ ଭଲ ଭାବରେ ବୁଝିବା।
ତେବେ ଆଜି ଆମେ ଏଇସବୁ ବିଷୟରେ କଥା ହେବା। ପ୍ରଥମେ ଦେଖିବା ପ୍ରଧାନଙ୍କର ପ୍ରକୃତ ଶକ୍ତି କ'ଣ, ତାପରେ ତାଙ୍କର ପ୍ରଶାସନିକ ଆଉ ଆର୍ଥିକ କାମ, ଗାଁର ବିକାଶରେ ତାଙ୍କର ଭୂମିକା, ଏମିତିକି ନ୍ୟାୟ ଦେବା ଆଉ ବିପଦ ସମୟରେ ତାଙ୍କର କାମ ବିଷୟରେ। ଆଉ ଶେଷରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ତାଙ୍କର ସବୁଠୁ ବଡ଼ ପାୱାରଟା କ'ଣ? ଚାଲନ୍ତୁ ଆରମ୍ଭ କରିବା। ତେବେ ପ୍ରଧାନଙ୍କ ପ୍ରକୃତ ଶକ୍ତିକୁ ବୁଝିବାକୁ ହେଲେ ଆମକୁ ପ୍ରଥମେ ଗାଁ ଶାସନର ମୂଳ କଥାଟାକୁ ଟିକେ ଦେଖିବାକୁ ପଡ଼ିବ। ସିଧାସଳଖ ପ୍ରଶ୍ନଟା ହେଲା, ଗୋଟେ ଗାଁରେ ସବୁଠାରୁ ଶକ୍ତିଶାଳୀ କିଏ? ଯେତେବେଳେ କୌଣସି ନିଷ୍ପତ୍ତି ନେବାର କଥା ଆସେ, କାହାର କଥା ଶେଷରେ ରହେ? ଆଉ ଏହାର ଉତ୍ତର ହେଉଛି ଗ୍ରାମପ୍ରଧାନ। ଏମିତି ନୁହେଁ ଯେ ସେମାନେ କେବଳ ମୁଖିଆ। ତାଙ୍କ ପାଖରେ ସାମ୍ବିଧାନିକ ଆଉ ଆଇନଗତ କ୍ଷମତା ଅଛି, ଯାହା ଜଣେ ସାଧାରଣ ଲୋକଙ୍କ ତୁଳନାରେ ବହୁତ ବହୁତ ଅଧିକ।
ଆଚ୍ଛା, ତେବେ ଏହି ପାୱାର କେମିତି କାମ କରେ? ଦିନ ପ୍ରତିଦିନର କାମରେ କେମିତି ଦେଖାଯାଏ? ଚଲନ୍ତୁ ତାଙ୍କର ପ୍ରଶାସନିକ ଆଉ ଆର୍ଥିକ କାମଗୁଡ଼ିକୁ ଟିକେ ଭଲ ଭାବରେ ଦେଖିବା।
ଭାବିନିଅନ୍ତୁ, ପ୍ରଧାନ ହେଉଛନ୍ତି ଗାଁର ସିଇଓ ଭଳି। ପଞ୍ଚାୟତ ମିଟିଂ ଡାକିବା, ସେଠାରେ ଅଧ୍ୟକ୍ଷତା କରି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା, ଏସବୁ ତାଙ୍କ କାମ। ଏହାବାଦ ଗାଁର କର୍ମଚାରୀମାନଙ୍କୁ ଦେଖିବାଠୁ ଆରମ୍ଭ କରି ଜନ୍ମ ମୃତ୍ୟୁ ସାର୍ଟିଫିକେଟ୍ ପରି ଜରୁରୀ କାଗଜପତ୍ରରେ ଦସ୍ତଖତ କରିବା ଯାଏଁ ସବୁକିଛି ତାଙ୍କ ଦାୟିତ୍ୱ।
ଆଉ ଆର୍ଥିକ କ୍ଷମତା କଥା କହିଲେ, ତାର ଗୋଟେ ବହୁତ ବଡ଼ ଦିଗ ହେଉଛି ମିଳିତ ବ୍ୟାଙ୍କ ଆକାଉଣ୍ଟର ପରିଚାଳନା।
ଏଇ ବ୍ୟବସ୍ଥାଟା ବହୁତ ମଜାଦାର। ଦେଖନ୍ତୁ, ଗାଁର ଟଙ୍କା ଉଠାଇବାକୁ ହେଲେ ପ୍ରଧାନ ଆଉ ସରକାରୀ ସଚିବ ଦୁଇ ଜଣଙ୍କର ଦସ୍ତଖତ ଦରକାର। ଏହା ଗୋଟେ ପ୍ରକାରର ସୁରକ୍ଷା କବଚ, ଯାହା ସୁନିଶ୍ଚିତ କରେ ଯେ ଗାଁର ପାଣ୍ଠିର କେହି ଏକା ଦୁରୁପଯୋଗ କରିପାରିବେନି। କିନ୍ତୁ ପ୍ରକୃତ କ୍ଷମତା ଏଇଠି ଅଛି। ପ୍ରଧାନ କେବଳ ପାଣ୍ଠିର ହିସାବ ରଖନ୍ତିନି, ବରଂ ତାକୁ ଠିକ୍ ଜାଗାରେ ଖର୍ଚ୍ଚ ବି କରନ୍ତି। ମାନେ ଧରନ୍ତୁ ରାସ୍ତା ପାଇଁ ଟଙ୍କା ଆସିଛି, କିନ୍ତୁ ଗାଁରେ ନାଳାର ସମସ୍ୟା ବେଶୀ ଜରୁରୀ। ତେବେ ପ୍ରଧାନ ସେଇ ଟଙ୍କାକୁ ନାଳ କାମରେ ଲଗାଇ ପାରିବେ। ଏଇଟା ବହୁତ ବଡ଼ ପାୱାର। ଆଚ୍ଛା, ତେବେ କେବଳ ପରିଚାଳନା ନୁହେଁ, ଗାଁର ବିକାଶ ପାଇଁ ପ୍ରକୃତ କାମ କରିବାର କ୍ଷମତା ବି ପ୍ରଧାନଙ୍କ ପାଖରେ ଅଛି।
ଗାଁର ନାଳ, ରାସ୍ତାଘାଟ, ସ୍କୁଲର ଛୋଟମୋଟ କାମ, ଖେଳ ପଡ଼ିଆ ତିଆରି, ପାଣିର ସୁବିଧା କରିବା, ଏମିତି ଅନେକ କାମ ଯାହା ଆମେ ସବୁଦିନ ଦେଖୁ, ସେ ସବୁକୁ କାର୍ଯ୍ୟକାରୀ କରିବାରେ ପ୍ରଧାନଙ୍କର ବହୁତ ବଡ଼ ହାତ ଥାଏ।
ଆଉ ଜାଣିଛନ୍ତି ଏହି କ୍ଷମତାର ପରିସର କେତେ ବଡ଼? ଆମ ସମ୍ବିଧାନ ଅନୁଯାୟୀ ଗୋଟେ ପ୍ରଧାନଙ୍କ ପାଖରେ ଗାଁର ବିକାଶ ପାଇଁ ପାଖାପାଖି 29ଟି ଅଲଗା ଅଲଗା ବିଷୟରେ କାମ କରିବାର ଅଧିକାର ଅଛି। କୃଷିଠୁ ଆରମ୍ଭ କରି ସ୍ୱାସ୍ଥ୍ୟସେବା ପର୍ଯ୍ୟନ୍ତ ସବୁକିଛି।
ଏତିକିରେ କଥା ସରିନି। ପ୍ରଧାନଙ୍କ ଭୂମିକା ଆହୁରି ଆଗକୁ ଯାଏ, ବିଶେଷ କରି ଛୋଟମୋଟ ବିବାଦ ସମାଧାନ କରିବାରେ ଆଉ ବିପଦ ସମୟରେ।
ଧରନ୍ତୁ ଗାଁରେ କାହାର ଜମିବାଡ଼ିକୁ ନେଇକି ପାଣି ପାଇଁ ଝଗଡ଼ା ହେଲା। କୋର୍ଟ କଚେରୀ ଯିବା ଆଗରୁ ଲୋକେ ପ୍ରଧାନଙ୍କ ପାଖକୁ ଯାଆନ୍ତି, ଆଉ ପ୍ରଧାନଙ୍କ ପାଖରେ ଏଇ ଛୋଟ ଛୋଟ ମାମଲାକୁ ମଧ୍ୟସ୍ଥତା କରି ସମାଧାନ କରିବାର କ୍ଷମତା ଅଛି।
ଆଉ ଗାଁ ଲୋକଙ୍କର ବି ଏକ ବିଶ୍ୱାସ ଥାଏ, ପ୍ରଧାନଜୀ ଯାହା କହିବେ ଆମେ ମାନିବୁ। ଏହି ବିଶ୍ୱାସ ହିଁ ତାଙ୍କ ନିଷ୍ପତ୍ତିକୁ ଗୁରୁତ୍ୱ ଦିଏ ଆଉ ଅଦାଲତ ଉପରୁ ବି ବୋଝ କମ କରେ।
ଆଉ ମନେ ପକାନ୍ତୁ କୋଭିଡ ସମୟର କଥା। ଯେତେବେଳେ ଲୋକମାନେ ବାହାରୁ ଗାଁକୁ ଫେରୁଥିଲେ, ସେତେବେଳେ ତାଙ୍କ ପାଇଁ କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା କରିବା, ଟେଷ୍ଟିଂ କରାଇବା, ସାହାଯ୍ୟ ପହଞ୍ଚାଇବା, ଏସବୁର ମୁଖ୍ୟ ଦାୟିତ୍ୱ ପ୍ରଧାନମାନେ ହିଁ ତୁଲାଉଥିଲେ।
ତେବେ ଏତେ ସବୁ କ୍ଷମତା ବିଷୟରେ ଜାଣିବା ପରେ ମୁଖ୍ୟ ପ୍ରଶ୍ନ ହେଉଛି, ଏସବୁ ଭିତରୁ ସବୁଠୁ ବଡ଼ ଶକ୍ତି କ'ଣ?
ଆଉ ପ୍ରକୃତ କଥା ହେଉଛି, କୌଣସି ଗୋଟିଏ କ୍ଷମତା ସବୁଠୁ ବଡ଼ ନୁହେଁ, ବରଂ ଏହି ସବୁ କ୍ଷମତାର ମିଶ୍ରଣ, ପ୍ରଶାସନିକ, ଆର୍ଥିକ, ବିକାଶମୂଳକ ଆଉ ନ୍ୟାୟିକ, ଏସବୁ ମିଶି ହିଁ ପ୍ରଧାନଙ୍କ ଭୂମିକାକୁ ଏତେ ଶକ୍ତିଶାଳୀ କରେ।
କିନ୍ତୁ ଗୋଟେ କଥା ମନେ ରଖିବା ଦରକାର, ଏତେ ଶକ୍ତି ସାଙ୍ଗରେ ବହୁତ ବଡ଼ ଦାୟିତ୍ୱ ବି ଆସେ। ତେଣୁ ଶେଷରେ ପ୍ରଶ୍ନ ଏଇଆ ରହିଲା ଯେ ଗୋଟେ ଭଲ ଗାଁ ତିଆରି କରିବା ପାଇଁ ଏହି ଶକ୍ତିର ବ୍ୟବହାର ପ୍ରକୃତରେ କେମିତି ହେଉଛି?